ଅନ୍ଧ ପ୍ରଶାସନକୁ ଚକ୍ଷୁଦାନ ଚେଷ୍ଟା। ଦୀର୍ଘ ଏକ ବର୍ଷ ହେବ ବଲାଙ୍ଗୀର ଜିଲ୍ଲାରେ ଥିବା ମେଡିକାଲକୁ ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳରେ ଥିବା ଲୋକେ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିବା ବେଳେ କିଛି ଲୋକେ ଚିକିତ୍ସା ପାଇଁ ଦୂରଦୂରାନ୍ତରୁ ଯାତ୍ରା କରୁଛନ୍ତି।
ଆଜି ଆମର ଯୁବକମାନେ, ଯେତେ ଯୁବକ ଅଛନ୍ତି ତୁଷୁରା, ସବୁ ସଂଗଠିତ ହେଇକରି ଏଥିଲାଗି ବାହାରିଛୁଁ ଯେ ଆମର ଇଂରେଜ ଶାସନରେ 1922 ମସିହାରେ ଯେନ୍ ତୁଷୁରା ହସ୍ପିଟାଲ ନିର୍ମାଣ ହେଇଥିଲା, ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ଆଜ ତକ୍ ସେନ୍ତାକେ ସେନ୍ତା ପଡ଼ି ରହିଛେ। ସେଥିପ୍ରତି କେନ୍ ମନ୍ତ୍ରୀ, କେନ୍ MLA, କେନ୍ ଏମ୍ପିର ବି ତାଙ୍କର ନିଜର ନଜର ନେଇ ଯିବାର ସେଆଡ଼େ। ତ ତାର ଉନ୍ନତିକରଣ ଲାଗି ଆଜି ତୁଷୁରା ୟୁଥ୍ ଆକ୍ସନ୍ କମିଟି ଯେନ୍ ପଦକ୍ଷେପ ନେଇଛେ, ସେଟାକେ ଆମର କୋଶଲ ସେନା ସମର୍ଥନ କରୁଛେ ତାହାକେ। ଆଉ ବାକି ଯେତେ ସଂଗଠନ ଅଛନ୍, ସମସ୍ତଙ୍କୁ ଆମନ୍ତ୍ରିତ କରୁଛେ ଯେ ଆସିକରି ପଦଯାତ୍ରାରେ ସାମିଲ ହେଇକରି ଆମର ଆନ୍ଦୋଳନକେ ଆଗକେ ବଢ଼ଉନ୍। ଆଉ ଆଗାମୀ ଦିନରେ ଯଦି ଇତାର ପ୍ରତି ଯଦି କିଛି ସରକାର ଯଦି ପଦକ୍ଷେପ ଗ୍ରହଣ ନାଇଁ କରନ୍, ତ ଭୋଟ ତ ବର୍ଜନ ହେବା ହେବା, ତାପରେ ଆମର ସିଧା ଆମେ ଯାଇକରି ସଂସଦରେ, ଆମର ବିଧାନସଭା ସମ୍ମୁଖରେ ଆମେ ଧାରଣା ଦେମୁ।
ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ସବୁବେଳେ ଅଣଦେଖା କରୁଥିବା ତୁଷୁରା ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଆଜି ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିରୁ ଶତାଧିକ ଲୋକେ ବଲାଙ୍ଗୀରକୁ ନିଜର ହକ୍ ପାଇଁ ପଦଯାତ୍ରା କରିଛନ୍ତି। ତେବେ ଏଭଳି ସମସ୍ୟାର ସମାଧାନ ନହେଲେ ତୁଷୁରା ଅଞ୍ଚଳବାସୀ ଆଗକୁ ଆସୁଥିବା ଇଲେକ୍ସନରେ ଉଚିତ ଜବାବ ଦେବ ବୋଲି ମତ ଦେଇଛନ୍ତି।
100 ବରଷ ହେଲାନ ଆଜ୍ଞା, ତୁଷୁରା ହସ୍ପିଟାଲ ଯେନ୍ ପ୍ରକାରରେ ଅବହେଳିତ ହେଇକରି ଅଛେ, ତାର ପ୍ରତିବାଦରେ ଆଜି ଆମେ ପଦଯାତ୍ରା ବାହାରିଛୁଁ ତୁଷୁରାରୁ ବଲାଙ୍ଗୀର କଲେକ୍ଟରେଟ୍। ଆମର ପ୍ରତି ଯେନ୍ ଅଣଦେଖା ହେଇଛେ, ଆମର ପ୍ରତି ଯେନ୍ ଅନ୍ୟାୟ ହେଇଛେ, ସେତାର ପ୍ରତିବାଦ କରବାର୍ ଲାଗି ଆମେ ତୁଷୁରାରୁ ଶତାଧିକ ଯୁବକ ବାହାରିଛୁ।
ଏବେ ତୁଷୁରା ମେଡ଼ିକାଲରେ କେତେ ଷ୍ଟାଫ୍ ଅଛନ୍, ସେ ବିଷୟରେ କିଛି?
ତୁଷୁରା ମେଡ଼ିକାଲରେ ଏବେ ଆଜ୍ଞା ଗୋଟେ ଫାର୍ମାସିଷ୍ଟର ଭରସାରେ ଚାଲିଛେ ତୁଷୁରା ମେଡ଼ିକାଲ। ତୁଷୁରାର ପପୁଲେସନ୍ 17,000, ଆଉ ଆଖର ପାଖର ଏନ୍ତା 40-50 ହଜାର ଲୋକ ତୁଷୁରା ଗୋଟେ ମେଡ଼ିକାଲରେ ନିର୍ଭର କରୁଛନ୍। ଆର୍ ବି ମନ୍ତ୍ରୀ ଅଛନ୍, ଆଗରୁ ବି ଯେତେ ବିଧାୟକ ଥିଲେ, ଯେତେ ବି ଆମର ପବ୍ଲିକ ଜନପ୍ରତିନିଧି ଯେତେ ଅଛନ୍, କିଏ କାହାରିର ତୁଷୁରା ପ୍ରତି ତାର ଆନ୍ତରିକତା ନାଇଁନ, ସେବା ମନୋଭାବ ନାଇଁନ, ଯାର ଦ୍ୱାରା ତୁଷୁରାର ଲୋକ ଆଜି ସଫରରେ। ଆର୍ ଆପଣମାନେ ଦେଖୁଛନ୍, ଲୋକଙ୍କର ମନ ଭିତରେ କେତେ ଆକ୍ରୋଶ ଅଛେ, କେତେ ଅଶାନ୍ତି ଅଛେ, ଆଜି ପ୍ରତିଫଳିତ ହଉଛେ ଲୋକଙ୍କର ମନରେ। ତ ଯଦି ଆମର ଦାବି ଯଦି ପୂରଣ ନି ହେଲା, ଆଗାମୀ ଦିନକେ ଭୋଟ ବର୍ଜନ ହଉ କି ଭୁବନେଶ୍ୱର ଚାଲୁ, ବହୁତ ବିଭିନ୍ନ ପ୍ରକାର ଆନ୍ଦୋଳନ କର୍ମୁ ବୋଲି ଆମେ ଭାବୁଛୁ।
କାରଣ ରାଜନୀତିରେ ମୁଖ୍ୟ ଭୂମିକା ନେଉଥିବା ତୁଷୁରା ବର୍ତ୍ତମାନ ଏହି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବର୍ତ୍ତମାନ କୋଭିଡ ସମୟ ଚାଲିଛି, ଲୋକେ ନିଜ ଅଞ୍ଚଳରେ ସେବା ପାଇବା ପାଇଁ ବିକଳ ହେଉଛନ୍ତି। କାରଣ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ଦୂର ଜାଗାକୁ ଯିବା ସମ୍ଭବ ହେଉନାହିଁ। ତେବେ ଏ ଡାକ୍ତରଖାନା ଉପରେ ପ୍ରାୟ 30,000 ଲୋକ ନିର୍ଭର କରୁଥିବା ବେଳେ ମେଡିକାଲରେ ଭଲ ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ନୂତନ ମେଡିକାଲ ଗୃହ ଦାବି କରି ଆଜି ଅଞ୍ଚଳବାସୀ ସରକାରଙ୍କ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିଛନ୍ତି। ତେବେ ଯଦି ଅଞ୍ଚଳବାସୀଙ୍କ କଥା ପ୍ରଶାସନ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ତୁଷୁରା ହସ୍ପିଟାଲକେ 100 ବର୍ଷ ହେଇଗଲା। ତୁଷୁରାରେ ଗୋଟେ ହସ୍ପିଟାଲ ଅଛି, ଡାକ୍ତରଖାନା ଅଛି, ଯେନେକି ଷ୍ଟାଫ୍ ନାଇଁ, ଷ୍ଟାଫ୍କେ ଛାଡ଼ିଦେଲେ ବାକି ସବୁ ଜିନିଷ ଅଛି। ତୁଷୁରା ହସ୍ପିଟାଲ ଉପରେ ପ୍ରାୟ 3-4ଟା ଜିଲ୍ଲା ଡିପେଣ୍ଡ କରସନ୍। କିନ୍ତୁ ସେତ୍କି ହେଲା ପରେ ବି ଆମର ଯେତ୍କି ନେତା ଅଛନ୍, ମନ୍ତ୍ରୀ ହଉନ୍, ଆମର ନେତା ହଉନ୍, ଆମର ଅଞ୍ଚଳର ଯେନ୍ମାନେ ଉଚ୍ଚ ଶିକ୍ଷିତ ଲୋକ ହଉନ୍, ସେମାନେ କେହି ବି ତୁଷୁରାର ପ୍ରତି କି ତୁଷୁରାର ହସ୍ପିଟାଲର ପ୍ରତି ତାଙ୍କର କିଛି ଦରଦ ନାଇଁନ। ଆଉ ବିଜେଡ଼ି ସରକାର ଆମର ପ୍ରତି ବୈମାତୃକ ମନୋଭାବ କାଏଁଥିର୍ ଲାଗି କରୁଛେ, ଆମେ ନାଇଁ ଜାଣି। ଆଗାମୀ ଦିନରେ ଆମେ ଯଦି ଆମର ସମସ୍ୟାର ସମାଧାନ ନାଇଁ ହୁଏ, ତାହେଲେ ବିଧାନସଭା ଘେରାଉ କର୍ମୁ ବୋଲିକିରି ଆମେ ବିଚାର କରୁଛୁ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।